ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 4/12/2024। ମଧୁର ସନ୍ତାନଗଣ, ଯୋଗ ଉପରେ ହିଁ ସବୁକିଛି ନିର୍ଭର କରୁଛି। ଯୋଗ ଦ୍ୱାରା ହିଁ ତୁମେ ମଧୁର ସ୍ୱଭାବଯୁକ୍ତ ହୋଇଯିବ। ଯୋଗରେ ହିଁ ମାୟାର ଯୁଦ୍ଧ ଚାଲିଥାଏ। ପ୍ରଶ୍ନ, ଏଇ ଡ୍ରାମାରେ କେଉଁ ରହସ୍ୟ ବହୁତ ବିଚାରଯୋଗ୍ୟ ଅଟେ, ଯାହାକୁ ତୁମେ ପିଲାମାନେ ହିଁ ଜାଣିଛ? ଉତ୍ତର, ତୁମେ ଜାଣିଛ ଯେ ଡ୍ରାମାରେ ଗୋଟିଏ ପାର୍ଟ ଦୁଇଥର ହୋଇପାରିବ ନାହିଁ। ସାରା ଦୁନିଆରେ ଯାହା ସବୁ ପାର୍ଟ ଚାଲିଛି, ତାହା ପରସ୍ପର ଠାରୁ ନୂଆ ଅର୍ଥାତ୍ ଭିନ୍ନ ଅଟେ। ତୁମେ ବିଚାର କରୁଛ ଯେ ସତ୍ୟଯୁଗରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଦିନଗୁଡ଼ିକ କିପରି ବଦଳି ଚାଲିଛି। ସାରା କାର୍ଯ୍ୟକଳାପ ମଧ୍ୟ ବଦଳି ଯାଉଛି। ଆତ୍ମାରେ 5000 ବର୍ଷର କାର୍ଯ୍ୟକଳାପର ରେକର୍ଡ ଭରି ହୋଇ ରହିଛି, ଯାହାକି କେବେ ବଦଳି ପାରିବ ନାହିଁ। ଏହି ଛୋଟିଆ କଥାଟି ତୁମମାନଙ୍କ ବ୍ୟତୀତ ଆଉ କାହା ବୁଦ୍ଧିରେ ଆସିପାରିବ ନାହିଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏକମାତ୍ର ବାବାଙ୍କର ଆଶୀର୍ବାଦରେ ରହି ସୁଗନ୍ଧଯୁକ୍ତ ଫୁଲ ହେବାକୁ ପଡ଼ିବ। ନିଜର ମିଠା ବାବାଙ୍କୁ ମନେ ପକାଇ ଦେହ ଅଭିମାନ ରୂପୀ କଣ୍ଟାକୁ ଜଳାଇ ଦେବାକୁ ହେବ। 2 ନମ୍ବର, ଏହି ହୀରାତୁଲ୍ୟ ଜନ୍ମରେ ଅବିନାଶୀ ରୋଜଗାର ଜମା କରିବାକୁ ହେବ। କଉଡ଼ି ବଦଳରେ ଏହାକୁ ହରାଇବାର ନାହିଁ। ଏକମାତ୍ର ବାବାଙ୍କ ସହିତ ପ୍ରକୃତ ସ୍ନେହ ରଖିବାକୁ ହେବ ଏବଂ ସେଇ ଜଣଙ୍କର ହିଁ ସଙ୍ଗରେ ରହିବାକୁ ହେବ। ବରଦାନ, ବ୍ରାହ୍ମଣ ଜୀବନରେ ସର୍ବଦା ଖୁସି ରୂପକ ଭୋଜନ କରୁଥିବା ଏବଂ ଖୁସି ବାଣ୍ଟୁଥିବା ସୌଭାଗ୍ୟଶାଳୀ ଆତ୍ମା ହୁଅ। ଏହି ଦୁନିଆରେ ତୁମ ବ୍ରାହ୍ମଣମାନଙ୍କ ଭଳି ସୌଭାଗ୍ୟଶାଳୀ କେହି ବି ହୋଇପାରିବେ ନାହିଁ, କାହିଁକି ନା ଏହି ଜୀବନରେ ତୁମମାନଙ୍କୁ ବାପଦାଦାଙ୍କର ହୃଦୟ ସିଂହାସନ ପ୍ରାପ୍ତ ହୋଇଛି। ସର୍ବଦା ନିଜେ ଖୁସି ରୂପକ ଭୋଜନ କରୁଛ ଏବଂ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟୁଛ। ଏହି ସମୟରେ ତୁମେମାନେ ଚିନ୍ତାମୁକ୍ତ ସମ୍ରାଟ ମଧ୍ୟ ଅଟ, କାରଣ ଏହି ନିଶ୍ଚିନ୍ତ ଜୀବନ ସାରା କଳ୍ପ ଭିତରେ ଅନ୍ୟ କୌଣସି ଯୁଗରେ ମିଳିନଥାଏ। ଯଦିଓ ସତ୍ୟଯୁଗରେ ତୁମେମାନେ ନିଶ୍ଚିନ୍ତ ରହିବ, କିନ୍ତୁ ସେଠାରେ ଚିନ୍ତାଗ୍ରସ୍ତ ସ୍ଥିତିର ଏବଂ ନିଶ୍ଚିନ୍ତ ସ୍ଥିତିର ଜ୍ଞାନ ନଥିବ। ଏବେ ତୁମ ଭିତରେ ଜ୍ଞାନ ଅଛି, ସେଥିପାଇଁ ଅନ୍ତରରୁ ବାହାରୁଛି, ମୋ ଭଳି ସୌଭାଗ୍ୟଶାଳୀ ଆଉ କେହି ନାହାନ୍ତି। ସ୍ଲୋଗାନ, ସଙ୍ଗମ ଯୁଗର ସ୍ୱରାଜ୍ୟ ଅଧିକାରୀ ହିଁ ଭବିଷ୍ୟତରେ ବିଶ୍ୱ ରାଜ୍ୟ ଅଧିକାରୀ ହୋଇଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।